କ'ଣ କରିବୁ ଆଉ? ସିଏ ତ ଚାଲିଗଲେ, ଆଉ କାହାକୁ କହିବୁ? କାହା ଦୁଆରକୁ ଯିବୁ? ଯାଇ ଆଇକି ଆମ ମୋଦୀ ତ ନେଇଛି ତାର ଆମେ ତେଲ ମାଲିସ୍ କରୁ।
ମୋଦୀର ତେଲ ମାରିବାକୁ ପଡୁଛି।
ହଁ, ଆଉ କ'ଣଟା କହିବୁ ଯେ?
ଯା ମୋ ନାନୀ ଏଇଠି ହଉଛି।
କ'ଣଟା କହିବୁ ଆଉ? କହୁନା, ହାଡ଼କୁ ବାଧା ହେଲେ କ'ଣଟା କହିବୁ? ସିଏ ଯାହା କରିଛି ମହିଆ ମହାନ୍ତି ନବୀନ ସରକାର, ସେ ଯାହା କରିଛି ସେ ଇଏ କରୁନାହାନ୍ତି କିଛି, ଆମ ଦୁଃଖ ଜାଣୁନାହାନ୍ତି। ଆଉ କ'ଣ କହିବୁ ଆଜ୍ଞା?
ତାଙ୍କ ପାଖକୁ ଦୌଡ଼ିଗଲୁ ଭାରି 525 ଦେଇଦିଅ।
ଦିଅ।
ସେ ଦେବେ, ଇଏ ନୁହଁ।
ନବୀନ ଯେଉଁ ଚାଉଳ 5 କିଲୋଟା ଦେଇଛି, ସେଇ 5 କିଲୋଟା ଇଏ କ'ଣ ଆଉ ତା ଦେହରେ କିଲେ ମିଶେଇକି ଅଧ କିଲୋ ମିଶେଇକି ଦେଲାନି କି? ନା, ସେ ନବୀନ ଯେଉଁ ଅଧ କିଲୋ 1000ଟା ଟଙ୍କା କରିକି ଯାଇଛି, ଦେଇକି ଯାଇଛି, ସେଇ 1000 ଟଙ୍କା ନା ସେଥିରେ 1100 ଟଙ୍କା ଯୋଡ଼ିଲାଣି। ୟାକୁ ଦେଇକି ଆମର କେଉଁ କାରଣ? ତୁ ପୁରା ଶପଥ କରିକି ଆଇଥିଲୁ ଜଗନ୍ନାଥଙ୍କ ପାଖରେ, ତମେ ଆଜି ଆମ ଅଞ୍ଚଳ ଭୋଟରେ ଜିତେଇ ଦେଲେ ଆମେ ତତେ ଆମକୁ 3500 ଦେବୁ। ଏ 3500 କାହିଁ? 2 ବର୍ଷ ହେଲାଣି।
ମିଛ କହିଦେଲେ।
ମିଛ କେବେ? ଜଗନ୍ନାଥଙ୍କର ସେ ପ୍ରମାଣ କରିକି ଆଇଛି। ଆମେ ମିଛ କହୁଛୁ? ଜଗନ୍ନାଥଙ୍କ ସ୍ଥାନକୁ ଆସି ସେଇଠି ଜନ୍ମ, ଏଇଠି ମରଣ, ଏଇଠି ବିବାହ। ଆମେ ମିଛ କହିଦେବୁ? ସୂର୍ଯ୍ୟ ନାରାୟଣ ଅଛନ୍ତି, ଆମେ ମିଛ କହିବୁ କେବେ?
ନବୀନ ବାବୁ ମନେ ପଡୁନାହାନ୍ତି?
ନବୀନ ମନେ ପଡ଼ୁଛି, ନବୀନ ମନେ ପଡ଼ୁଛି, ମହିଆ ମହାନ୍ତି ମନେ ପଡ଼ୁଛି। ଆମେ କାନ୍ଦୁଛୁ, ସିଏ ଯାହା କରିକି ଯାଇଛି ଆମେ କାନ୍ଦୁଛୁ।
ନବୀନ ବି ଦଉଛି ନା।
ଆମ ଓଡ଼ିଆ, ଆମ 1 ନମ୍ବର ୱାର୍ଡ଼ଟା ସମସ୍ତେ ତାର ଗାଉଣା ବଜଣା କରୁଛୁ। ଆଗ ଆଉ କ'ଣ କରିବୁ ଆଉ? ସିଏ ତ ଚାଲିଗଲେ, ଆଉ କାହାକୁ କହିବୁ? କାହା ଦୁଆରକୁ ଯିବୁ? ଯାଇ ଆଇକି ଆମ ମୋଦୀ ତ ନେଇଛି ତାର ଆମେ ତେଲ ମାଲିସ୍ କରୁ।
ମୋଦୀର ତେଲ ମାରିବାକୁ ପଡୁଛି।
ହଁ, ଆଉ କ'ଣଟା କହିବୁ ଯେ?
ଯା ମୋ ନାନୀ ଏଇଠି ହଉଛି।
କ'ଣଟା କହିବୁ ଆଉ? କହୁନା, ହାଡ଼କୁ ବାଧା ହେଲେ କ'ଣଟା କହିବୁ?
ଆତ୍ମାକୁ ବାଧୁଛି।
ସବୁ ବାଧୁଛି। ହେଲେ ଏଇ ଯେଉଁ ପହିଲା ଗଲା, ଏଇ ଯେଉଁ ବାତ୍ୟାଟା ଗଲା, କହିଲା ଆମେ କମଳ ପାଇଁ ପଇସା ଦେବୁ।
କହିଲୁ
ଏ କମଳ
ହଁ, କାଇଁ
ଘର ତିଆରି
କାହିଁ?
କିଛି ନାହିଁ।
କିଛି ନାହିଁ।
ଏ ଚାଦର କାହିଁ?
ମୋ ପୁଅ
ଚାଦର ନାହିଁ,
ସେ ଚପଲ
ଆଲେ
କମଳ ନାହିଁ, କିଛି ନାହିଁ।
କାହିଁ?
ପୁରୁଣା କାର୍ଡରେ ଆଜ୍ଞା ଆମକୁ ଚାଉଳ ଦଉଥିଲା।
କାହିଁ କ'ଣ?
ମୋ ପୁଅ କହିଲାଣି 19 ବର୍ଷ, ପୁରୁଣା କାର୍ଡରୁ ଚାଉଳ।
ଏତେ ମିଛ କଥା କହୁଛନ୍ତି ଆପଣ?
ନାଇଁ, ମିଛ କଥା
କେବେ ଆଜ୍ଞା ମିଛ କହିବିନି।
ନାଇଁ, ଆପଣ ସରକାର ଏତେ ମିଛ କଥା କହୁଛନ୍ତି?
ସବୁ କଥା ସତ।
ନା, କେବେ ମିଛ କହିବିନି।
ମିଛ କହିବୁ କାହିଁକି ଆଜ୍ଞା ତମକୁ?
ସରକାର ଆମକୁ ମିଛ କହୁଛି।
ନବୀନ ସରକାର ଆମର ମହିଆ ମହାନ୍ତି ଯାହା କରିଦେଇକି ଯାଇଛନ୍ତି, ଯେ ଖାତା ଉପରେ ଯାହାଟା ଲେଖିକି ଯାଇଛନ୍ତି, ସେଇ ଖାତାଟା ଧରିକି ସେଇ କାମ କରି ଚଳଉଛନ୍ତି ନା ତାଙ୍କ ଖାତା ଉପରେ ସେ କାମ ଚଳଉଛନ୍ତି?
ଆଉ କାହିଁ ସେ ଦଉଛି ଆମକୁ ହଁ,
ବଡ଼ ଲୋକକୁ କାହାର ଲକ୍ଷେ ଟଙ୍କା ଦରମା ହେଇଥିଲା, ତାକୁ 3 ଲକ୍ଷ 4 ଲକ୍ଷ ଟଙ୍କା ମିଳିଲାଣି।
ସିଏ ବସିକି ଖାଉଛି,
4 ଲକ୍ଷ ହେଇଗଲାଣି।
ଆମର କିଛି ନାହିଁ।
ଆମେ ତ 1000ଟା ଟଙ୍କାରେ ଆଉ
ଆମେ ଖଣ୍ଡେ ବସ୍ତ୍ର ପିନ୍ଧିବାକୁ ପଇସା ନାହିଁ ଆମ ପାଖରେ।
ଆମ ପାଖେ ବସ୍ତ୍ର ପିନ୍ଧିବାକୁ, ଚାହା ଢୋକେ ଖାଇବାକୁ 30ଟା ଟଙ୍କା କ'ଣ ହେଇଛି ସେ? ଆମେ କ'ଣ କହୁଛୁ? ଆମ ସରକାର ଯୋଉ ଚାଉଳଟା ଦଉଥିଲା, ସେଇ ଚାଉଳଟା ସେ ଦେଇଛୁ ନା ଅଧିକାଟା ଦଉଛି?
ପାଟି
ତା ଆଗରେ କଥା କୁହନି।
ତୁ ଯାହା କହିବୁ ସେ ହେଇଥିରେ ଉଠିବ ନା ଆଉ କଥା କହିବେ।
ତମେ ଯାଉନ ବାବା, ତାଙ୍କ ପାଖକୁ ଯା। ନାନୀ କଥା ସଇଲା।
ହଉ ମା, ଭୋକ ଲାଗିଲାଣି?
ସେ ପରା ଆଜ୍ଞା ନମସ୍କାର ଆଜ୍ଞା, ନମସ୍କାର
ଭୋକ ଲାଗିଲାଣି? ହ୍ୟାଲୋ,
ଭୋକ ଲାଗିବନି?
ଆଜ୍ଞା।
ଭୋକ ଲାଗିଲାଣି? କଣ ଖାଇକି ସବୁ ଆସିଥିଲ
କାଇଁ ମୁଁ କ'ଣ ଖାଇଲିନି?
କଣ ଖାଇଛୁ କାହିଁ?
ଘରୁ? କଣ ଖାଇକି ଆସିଥିଲ?
ଘରୁ ଚା ପାତି ଖାଇକି ଆସିଲା।
ଏଇଠି ଉପମା ଟିକେ ଦେଇଥିଲେ, ଏଇଠି ଉପମା ଚା ଟିକେ ଖାଇଛୁ।
ଘରେ କିଛି ଖାଇନଥିଲ?
ନା।
ପୁଅ ଝିଅ କେତେ?
ପୁଅ ଝିଅ ଆଜ୍ଞା, ପୁଅ ତିନୋଟିରୁ ଗୋଟିଏ ମାଡ଼ ଖାଇଯାଇଛି, ବିଧବା ବୋହୂ ବେକରେ ବନ୍ଧା। ନାତିଟି ସିଏ 14 ବର୍ଷର।
ମା, ଆସିଲ ଘରେ ପିଲାମାନେ ରାଗିଲେନି?
ନା, ପିଲାମାନେ କିଏ ରାଗିବେ? ମୋ ଦୁଃଖରେ ମୁଁ ଆଇଲି, ପିଲାମାନେ କିଏ ରାଗିବେ?
ମୁଖ୍ୟମନ୍ତ୍ରୀ ଯଦି ନ ଶୁଣିବେ କଣ କରିବେ ଆପଣ?
ଆମେ ଆଉ କ'ଣ କରିବୁ? ମୁଖ୍ୟମନ୍ତ୍ରୀ ଯେବେ ଶୁଣିବେ ଶୁଣିବେ, ନ ଶୁଣିବେ ନାହିଁ। ଆମେ କ'ଣ କରିବୁ? ସରକାରକୁ କ'ଣ ଆମେ ପାରିବୁ କହୁନାହାନ୍ତି? ସେ ସରକାର ଓଡ଼ିଶାରେ, ଆମେ ତାକୁ ପାରିପାରିବୁ?